ହିନ୍ଦୋଳରେ ସୁରକ୍ଷିତ ନାହାନ୍ତି ଗଜରାଜ। ୫ଦିନରେ ଦୁଇଟି ହାତୀର ମୃତ୍ୟୁ। ବାର୍ହା ପାଇଁ ବସାଯାଇଥିବା ବିଦ୍ୟୁତ୍ ଫାଶରେ ପଡ଼ି ହାତୀର ଜୀବନ ଗଲା। ତେବେ ହିନ୍ଦୋଳ ବନାଞ୍ଚଳରେ ସୁରକ୍ଷିତ ନାହାନ୍ତି ଗଜରାଜ। ୫ ଦିନ ଭିତରେ ଦୁଇଟି ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି ହିନ୍ଦୋଳ ବନାଞ୍ଚଳରେ। ଗତ ୨୦ ତାରିଖ ଦିନ ଠେଙ୍ଗା ଗ୍ରାମ ନିକଟରେ ଏକ ହାତୀର ମୃତ୍ୟୁ ହୋଇଥିବା ବେଳେ ୨୪ ତାରିଖ ଶନିବାର ହିନ୍ଦୋଳ ବନାଞ୍ଚଳ କାନ୍ତମିଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦମେବାହାଲ ନିକଟସ୍ଥ କୁଶପଡ଼ା ଜଙ୍ଗଲ ନିକଟରେ ଶିକାରୀମାନେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ବିଦ୍ୟୁତ୍ ତାର ଲଗାଇ ଫାଶ ପକାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ହାତୀର ବୟସ ପାଖାପାଖି ୧୨ ବର୍ଷ ହେବ ବୋଲି କୁହାଯାଉଥିବା ବେଳେ ଗ୍ରାମବାସୀଙ୍କଠାରୁ ଖବର ପାଇ ହିନ୍ଦୋଳ ବନ ଅଧିକାରୀ ଲୋହିତ କୁମାର ରଥ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହିନ୍ଦୋଳ ବନାଞ୍ଚଳରେ ହାତୀର ମୃତ୍ୟୁ ଘଟଣା ବର୍ତ୍ତମାନ ନିତିଦିନିଆ ଘଟଣା ହୋଇଥିବା ବେଳେ ଏହାକୁ କିପରି ରୋକାଯାଇପାରିବ, ଏନେଇ ବନ ବିଭାଗର ଉଚ୍ଚ ଅଧିକାରୀମାନେ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।